ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛେ। ତ ଆଜ୍ଞା, ମୁଁ ସବୁବେଳେ ଦଣ୍ଡ ଭିଡ଼ିଓ ଛାଡ଼୍ସି। ମୋର ମଧୁମିତା ଦଣ୍ଡ ମିଡ଼ିଆ ହେଉଛି ଦଣ୍ଡ ମିଡ଼ିଆ ଆଜ୍ଞା। ଦଣ୍ଡର ପ୍ରତ୍ୟେକ ଖବର ଆପଣମାନଙ୍କୁ ମୁଇଁ ପହଞ୍ଚାବା ଲାଗି ଚାହୁଁଛେ। ଖାଲି ଦଣ୍ଡର ଭିଡ଼ିଓ ନାଇଁ, ସେ ଦଣ୍ଡର ଟିକିନିଖି ଖବର ଯାହା ମୋର ପାସ୍କେ ଆସବା ପହଞ୍ଚାବା ଲାଗି ଯାଉଛେ। ଆଜି ଗୋଟେ ବଡ଼ କାମରେ ଯାଉଛୁଁ, ଦଣ୍ଡର ଇତିହାସ ବାହାର କରବା ଲାଗି ଯାଉଛୁଁ। ଦଣ୍ଡର କେମିତି ଉତ୍ପତ୍ତି ହେଲା, ଦଣ୍ଡର ଇତିହାସ କାଣା। ଆମର ଜଣେ ରିସର୍ଚ୍ଚ ଅଫିସର ଆସିଛନ୍ ବୌଦ୍ଧରୁ, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ବି କର୍ମଚାରୀ ଆସିଛନ୍, ବୌଦ୍ଧରୁ ଆସିଛନ୍। ଆମେ ଏବେ ଯାଉଛୁ ଶଗଡ଼ା। ଶଗଡ଼ା ସେନେ କନପା ଦଣ୍ଡ ଅଛନ୍, ଆମକୁ ଖବର ଦେଇଛନ୍ ଆଉ ଆମେ ଷ୍ଟାଫ୍ ଯାଉଛୁ। ଇଏ ବି ଗୋଟେ ମିଡ଼ିଆ ବାଲା, ମୋତେ ତ ଜାଣିଥିବେ ମଧୁମିତା ଦଣ୍ଡ ମିଡ଼ିଆ ଆଜ୍ଞା। ଏଇଟା ଅଛନ୍ ତ୍ରିପାଠୀ ଆଜ୍ଞା ଆଉ ଭାଇ ଜଣେ ଅଛନ୍। ଆମେ ଯାଉଛୁ ଏବେ ଦଣ୍ଡ ରିସର୍ଚ୍ଚ କରି ଆପଣଙ୍କୁ ସବୁ ଟିକି ନିଖି ପୁରା ଦେଖାମୁ। ଆସ୍ତେ ଆସ୍ତେ ପ୍ରତ୍ୟେକ ଗୋଟେ ଗୋଟେ ଭିଡ଼ିଓରେ କରିକିରି ଆପଣଙ୍କୁ ଦେଖାମୁ। ଆମେ ଶଗଡ଼ା ଯାଉଛୁ, କନପା ଦଣ୍ଡର ଇତିହାସ ବାହାର କରମୁ। ତ ଆମେ ଯିମା ଆଜ୍ଞା।
ଚାଲ ଚାଲ।
ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ତ ଆଜି ଆମେ ଆସିଛୁ ଶଗଡ଼ା। ଶଗଡ଼ାରେ ଅଛନ୍ କନପା ଦଣ୍ଡ। ତ ଆଜି ଗୋଟେ ଇନେ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଉଛି, ଆପଣମାନେ ଦେଖିଲେ ଜାଣିବେ। ଏବେ ବନ୍ଦାନ ଘେନି ଯାଉଛୁ, ବହୁତ କଳାକାର ଅଛନ୍, 200 ଭକ୍ତ ଅଛନ୍। ତ ଇନେ ଗୋଟେ ଦୁସରା ଆଜି କାମ ଅଛି ଆଜ୍ଞା। ଆମେ ଦଣ୍ଡର ଇତିହାସ ବାହାର କରୁଛୁ। ବୌଦ୍ଧ ଜିଲ୍ଲା ଦଣ୍ଡର ଇତିହାସ ଆଜି ବାହାର କରାହେବା। ଆଜି ଆମର ପାଖରେ ଅଛନ୍ ତ୍ରିପାଠୀ ଆଜ୍ଞା, ବୌଦ୍ଧରୁ ଆସିଛନ୍ ଆଉ ସେମାନେ ଗବେଷଣା କରୁଛନ୍, ରିସର୍ଚ୍ଚ ଅଫିସର ସେ ଆଜ୍ଞା ଆସିଛନ୍। ଆଜି କନପା ଦଣ୍ଡର ଇତିହାସ ବାହାର କରାହେବା, ବୌଦ୍ଧ ଜିଲ୍ଲାର ଇତିହାସ ବାହାର କରାହେବା ଦଣ୍ଡ ବିଷୟରେ। ଆଉ ଆପଣମାନେ ସେଇଟା ସେ ଭିଡ଼ିଓକେ ଦେଖାବି ଟିକେ ଟିକେ। ଆଉ ଏବେ ଆମେ ଯାଉଛୁ, ବନ୍ଦାନ ଘେନି ଯାଉଛୁ କନପା ଦଣ୍ଡକେ ନେଇକି ଶଗଡ଼ା ଗାଁ। ଆଜ୍ଞା ମାନେ ଯିବା।
ଟିକେ ଖୋଜି ଖୋଜି ଯିମା ଆଜ୍ଞା।
ବାଞ୍ଛା ପୂର୍ଣ୍ଣ ହବ। ବାବା ଗୁପ୍ତେଶ୍ୱର, ବାବା ଗୁପ୍ତେଶ୍ୱର, ବାବା ଗୁପ୍ତେଶ୍ୱର।
ଆରେ ଇଆଡ଼େ ଆଜ୍ଞା ମାନେ ଗଲେ ତ ଆମେ ଫିର୍ ଯିମୁ।
ହଁ, ଆମେ ଯିମୁ।
ଅନ୍ଧକୁ ବାବା ଦେଉଛ ନୟନ, ନିର୍ଧନୀକୁ ଦାନ ଦିଅ ଗୁପ୍ତେଶ୍ୱର ବାବା। ଏ ଖରା କାଳରେ ଚୈତ୍ର ମାସରେ ବିଜେ କଲ ଗୁପ୍ତେଶ୍ୱର। ଏ ଖରା କାଳରେ ଚୈତ୍ର ମାସରେ ବିଜେ କଲ ଗୁପ୍ତେଶ୍ୱର। ଅଗଣା ଭକ୍ତକୁ ବର ଦେଉଅଛ, ଅଗଣା ଭକ୍ତକୁ ବର ଦେଉଅଛ, ତୁମେ ରହିଛ ଗମ୍ଭୀର।
ସେ ତୁମ ସ୍ଥାନ ଶ୍ମଶାନ ଯାହାକୁ ବୋଲନ୍ତି। ଧବଳଧାରେ ଧବଳେଶ୍ୱର କର୍ମ କର୍ମ ଦେଇଛ ମନ ପାର୍ବତୀ ରମଣ ହେ ପଞ୍ଚପଥା ଫଳିଲା ନାହିଁ ମୋ କର୍ମ ଦୁର୍ଦଶା ସେ ବଡ଼ ପ୍ରଭୁ ଆଶ୍ରୟ କରି ଭବେ ଭକ୍ତଙ୍କର ବର ଯେ ଭବେ ଅଛି ମୋ କର୍ମକୁ କର୍ମ ମୁଦ୍ରିତ କରି ଯେତେ ଡାକିଲେ ଶୁଣ ଗୁହାରି ରହିଛ ଦେଉଲେ ମୌନ ହୋଇ ଲକ୍ଷେ ବେଲ ପତ୍ର ଶିରରେ ବହି ସେ ବାଜିବ ନିନ୍ଦା ଜଗତେ ସଦାଶିବ ନାମ ବୃଷଭ ବାହନ ଯେ ରଖ ମତେ ପାଦ ଗତେ।
ଲେଡିଜ ତିନିଟା ସାଇଡରେ ରହବ ଭେତରକେ।
ସେ ବନ୍ଧୁଆରି କଉରିଆ ଉଷୁନା ନାଇଁ ଲେସୁନ ଖାଇଲା ପୋକ ହିସାବ କରିନ କହିଦେଉଅଛି ଯେ ଆମେ ତ 200 ଲୋକ। ଗଛକୁ ମାଇଲି ରଞ୍ଜା ଚାଉଳ ଦି ଖଣ୍ଡି ଡାଲି 10 ତାଲିରେ 13 ଭୁକୁ ତାଙ୍କର ଖଞ୍ଜା। ଗଇଲ ବିଲର ଗବ ଗିଳି 10 କଠା ଯାସିଲି ଚାରି ପୁଡ଼ା ଘର ଦେଇ ଦେବ।
ଭକ୍ତମାନେ, ଦେଖ ବାବାଙ୍କର ଝାମୁ ଯାତ୍ରା।
ହଁ।
ବଡ଼ ସୁନ୍ଦର ଦିଶୁଛି, ବଡ଼ ପରିଷ୍କାର ଦିଶୁଛି, ବୁଝିଲୁ? ଯାହା ଭକ୍ତମାନେ ଯାହା ଦୁଃଖ ବାବା ନେଇକି ତାଙ୍କ ଭଣ୍ଡାରରେ ରଖୁଛନ୍।
ଭଗତ ଯାଉ କାହିଁ ଆଉଛ? ସେ ପଛରେ ସୁବିଧା ଅସୁବିଧା ବୁଝିବା ବୋଲି ତ ଆଉଛ।
ହେନ୍ତି ଆଉଛ?
ଆଉ ହେନ୍ତି ଆଉଛ?
ବୁଝିଲୁ? ଯେମିତି ହଉଛି ବାବା ଆଣୁଛି କି?
ହେତିକି ତ ଦରକାର ମା। ଗୁପ୍ତେଶ୍ୱର।